ଆପଣମାନଙ୍କୁ କିଛି କହିବାର ଅଛି। ଏ ଝିଅ କିଏ ଜାଣିଛନ୍ତି? ତମ ନାଁଟା କ'ଣ?
ରେଖା।
ଦେଖନ୍ତୁ, ୟାଙ୍କ ସହ ମୋର ଗୋଟେ ଭିଡ଼ିଓ ଭାଇରାଲ ହେଇଛି। ହେଲେ ଇଏ କିଏ ଆପଣ ଜାଣିଛନ୍ତି? ଇଏ ତାଙ୍କ ଗାଁରୁ କେବଳ ମୋତେ ଦେଖା କରିବା ପାଇଁ କଟକ ଆସିଛନ୍ତି। ମାନେ କହିପାରିବେ ଇଏ ମୋର ଜଣେ ଫ୍ୟାନ୍, ମୋର ବହୁତ ବଡ଼ ଫ୍ୟାନ୍। ଆଉ ଆପଣମାନେ ଜାଣିଛନ୍ତି ମୁଁ ମୋ ଫ୍ୟାନ୍ମାନଙ୍କୁ ମୋ ପରିବାର ବୋଲି ମାନେ। ଆଉ ରେଖା ଯେତେବେଳେ ମୋତେ ଦେଖା କରିବା ପାଇଁ ଆସିଲେ, ଖରାରେ ବୁଲି ବୁଲି ୟାଙ୍କୁ ସନଷ୍ଟ୍ରୋକ୍ ହେଇଗଲା। ଆଉ ତାପରେ ସେ ମୋ ସୁଟିଂ ସେଟ୍ରେ ବେହୋସ ହେଇଗଲେ।
ଦେଖନ୍ତୁ, ସେମିତି କିଛି।
ଆଉ ତାପରେ ମୁଁ ନିଜେ କାହାର ସାହାଯ୍ୟ ନ ନେଇକି, ମୋ ଷ୍ଟାଫ୍, ମୋ ଡିରେକ୍ଟର, ମୋ ପ୍ରଡ୍ୟୁସର କାହାରି ସାହାଯ୍ୟ ନ ନେଇକି ଆଗକୁ ମୁଁ ହସ୍ପିଟାଲ ନେଇଗଲି। ଆଉ ଏବେ ଦେଖନ୍ତୁ, ଇଏ ଆପଣମାନଙ୍କ ସାମ୍ନାରେ ପୁରା ଫିଟ୍ ହେଇକି ଛିଡ଼ା ହେଇଛନ୍ତି। ହେଲେ କିଛି ଲୋକ ମିଡ଼ିଆ ସହ ମିଶି ଆମ ଦୁଇ ଜଣଙ୍କ ଫଟୋକୁ ଭାଇରାଲ କରୁଛନ୍ତି କେବଳ ମୋତେ ଡିଫେମ୍ କରିବା ପାଇଁ। ଏବେ ଆପଣମାନେ ହିଁ କୁହନ୍ତୁ, ମୁଁ କ'ଣ କିଛି ଭୁଲ କରିଛି?
ଦେଖ, ମୁଁ
ନା ନା, thank you କହିବା କିଛି ବି ଦରକାର ନାହିଁ। ଆରେ ଏଇଟା ତ ଆପଣଙ୍କ ଭଲ ପାଇବା, ଯେଉଁଥିପାଇଁ ମୁଁ ଆଜି ଏତେ ବଡ଼ ଷ୍ଟାର ହେଇପାରିଛି। ଏବେ ମୋତେ ଯିବା ପାଇଁ ଅନୁମତି ଦିଅନ୍ତୁ।
ଗୋଟିଏ ସଟ୍ରେ ଖେଳ ଖତମ। ବାह, ଭାଗ୍ୟ ସାର୍ଙ୍କୁ ମାନିଗଲି।
ଚାଲ କୁନ୍ଦନ, ଆମକୁ ହସ୍ପିଟାଲ ଯିବା ପାଇଁ ଲେଟ୍ ହେଉଛି।
ହଁ।
ମୋ ମାଷ୍ଟର ଷ୍ଟ୍ରୋକ୍ଟା କେମିତି କାମ କରୁଛି ଆଉ ଆମ ସୁପରଷ୍ଟାର ଏସବୁକୁ କେମିତି ହ୍ୟାଣ୍ଡେଲ୍ କରିବେ, ବାକି ସେଇଟା ଦେଖିବାର ଅଛି।
ସାବାସ ବେଟା, ସାବାସ। ଏବେ ବାସ୍ ଖାଲି ଦେଖିବାର ଅଛି ଯେ ଆମ ସୁପରଷ୍ଟାରଙ୍କର ଇଗୋ ଆଉ ଆଟିଟ୍ୟୁଡ କେମିତି ଭାଙ୍ଗିକି ଚୁରମାର ହେଇଯାଉଛି।
ଓହୋ, ଏ ଜୋତାଟା ଭାରି କଷ୍ଟ ଦଉଛି।
ପୁଣି କ'ଣ ହେଲା?
ଯେତେ ଯାହା ହେଲେ ବି ସେ ଗୋଡ଼କୁ ଆଦୌ ଫିଟ୍ କରୁନି। ବୁଝିଲ ହିରୋ, ତମେ ଯେତେବେଳେ ଏଣିକି ମୋ ପାଇଁ ଜୋତା କିଣିବାକୁ ଯିବ, ମୋତେ ସାଥିରେ ନେଇକି ଯିବ। ମୋତେ ଲାଗିଲାଣି ଜୋତା ଖୋଲିକି ଖାଲି ପାଦରେ ଯିବାକୁ ପଡ଼ିବ। ସେମିତି ଗୋଟେ ଖାଲି ପାଦରେ ମୁଁ ହସ୍ପିଟାଲକୁ ଯିବି କହିଲ? ସେମିତି ମୁଁ ଯିବିନି। ଆରେ ତୁ ମୋତେ ହ୍ୱିଲ୍ ଚେୟାର ବସେ କ'ଣ କୁଆଡ଼େ ଆଣିଛୁ? ତତେ ଏତେ ମନା କଲା ପରେ ବି ତୁ ମୋତେ ଏଠି କାହିଁ ନେଇକି ଆସିଛୁ?
ଅଙ୍କଲ।
ହଁ, ଭାଗ୍ୟ, ଏସବୁ କ'ଣ ହଉଛି ରେ? ତୁ ମୋତେ ଏଠିକି କାହିଁକି ଆଣିଲୁ?
ତମର ମନେ ଅଛି ଜେଜେ, ମୁଁ ଛୋଟ ଥିଲାବେଳେ ମୋର ସ୍କୁଲ ଯିବା ପାଇଁ ଇଚ୍ଛା ନଥିଲା, କିନ୍ତୁ ତମେ ମୋତେ ସ୍କୁଲ ଗେଟ୍ ଭିତରକୁ ଠେଲି ଦେଇ ଘରକୁ ଚାଲି ଯାଉଥିଲ। ଭାବିନିଅ ଯେ ମୁଁ ଆଜି ତାର ପ୍ରତିଶୋଧ ନେଇଛି।
ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି, ଆପଣମାନେ ବସନ୍ତୁ। ମୁଁ ଅଲରେଡ଼ି ଆପଣଙ୍କର ଏକ୍ସରେ ରିପୋର୍ଟ ଆଗରୁ ଦେଖିସାରିଛି। କଥା ହେଲା କି ଆପଣଙ୍କ ଆଣ୍ଠୁରେ କ୍ୟାଲସିୟମ୍ କମିଯାଇଛି ଆଉ ତା ସହିତ ଆର୍ଥ୍ରାଇଟିସ୍ର ସାଇନ୍ ବି ଦେଖାଯାଉଛି।
ତାହେଲେ ଏବେ ଆମକୁ କ'ଣ କରିବାକୁ ପଡ଼ିବ କୁହନ୍ତୁ?
ୟାର ତ କେବଳ ଗୋଟିଏ ମାତ୍ର ସଲ୍ୟୁସନ୍, ସର୍ଜରୀ।
ନା।
କ'ଣ ହେଲା ଜେଜେ?
ମୁଁ ଏ ବୟସରେ ସର୍ଜରୀ କରେଇବି ନାହିଁ। ଦେଖ ପୁଅ, ମୋର ଟିକେ ଆୟୁର୍ବେଦିକ ଆଉ ପ୍ରାକୃତିକ ଚିକିତ୍ସା ଉପରେ ଭରସା ଅଛି। ଆରେ ସେଇ ଚିକିତ୍ସାରେ ତ ବଡ଼ ବଡ଼ ରୋଗ ଭଲ ହେଉଛି ନା। ମୋ ଆଣ୍ଠୁଟା ଏମିତି କ'ଣ କି?
କିନ୍ତୁ ଜେଜେ।
ମୁଁ ଆଉ କିଛି ଶୁଣିବାକୁ ଚାହେଁନି। ତୁ ଯାହା ଯାହା କଲୁଣି ସେଥିପାଇଁ ବହୁତ ଧନ୍ୟବାଦ। ମୁଁ ଚାଲିଲି।
ଆରେ ଜେଜେ,
ବାବା, ତମକୁ ବି ଧନ୍ୟବାଦ।
ଜେଜେ, thank you doctor. ଜେଜେ।
ନାନୀ, ତମେ ସତରେ ସୁପରଷ୍ଟାର ଭାଗ୍ୟଙ୍କ ସହିତ ଦେଖା କରି ଆସିଛ? ସତରେ ତମେ ବହୁତ ଲକି।
ରେଖା ନାନୀ, ତୁମ ବଡ଼ ନାନୀ କଲ୍ କରିଛନ୍ତି, ନିଅ।
ହଁ ନାନୀ, କହ।
ରେଖା, ମୁଁ ଇଏ କ'ଣ ଦେଖୁଛି? ତୁ କଟକ ଯାଇକି ସୁପରଷ୍ଟାର ଭାଗ୍ୟଙ୍କ ସହିତ ଦେଖା କରିଛୁ? କାଇଁ ମତେ ତ ଏସବୁ କଥା ଜଣେଇନୁ।
ହଁ ନାନୀ, ଦେଖା ହେଇଥିଲା, କିନ୍ତୁ ସେସବୁ ବାସ୍ ଆକ୍ସିଡେଣ୍ଟାଲି। ମୁଁ ମୋ ନିଜ ଆଡ଼ୁ କେବେ ବି ତାକୁ ଦେଖା କରିବାକୁ ଯାଇନି।
ହଉ ହଉ, ସେ ମିଛ ଗପ ମତେ ଶୁଣାନି ହେଲା। ଯାହା କହ ପଛେ ରେଖା, ମତେ ନା ତୋ ଉପରେ ଭାରି ଈର୍ଷା ହଉଛି ରେ। କାହିଁକି ଜାଣିଛୁ? କାହିଁକି ନା ତୁ ସୁପରଷ୍ଟାର ଭାଗ୍ୟଙ୍କ ସହିତ ଦେଖା କରିଛୁ, ତାଙ୍କ ସହିତ କଥା ହେଇଛୁ, ତାଙ୍କ ଗାଡ଼ିରେ ବସିଛୁ, ଆଉ ତାଙ୍କ ଗାଡ଼ିରେ ତାଙ୍କ ସହିତ ବୁଲିଛୁ ବି। ଭଗବାନ ଏ ସୁଯୋଗଟା ମତେ କ'ଣ ପାଇଁ ଦେଲେନି କେଜାଣି।
ଦେଖ ନାନୀ, ସେ ଯାହା ବି କହିଛନ୍ତି ନା, ସେଥିରେ କିଛି ବି ସତ ନାହିଁ। ସତରେ କ'ଣ ହେଇଥିଲା ମୁଁ କହୁଛି ଶୁଣ।
ନା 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 ନା, ମତେ ଆଉ କିଛି ଶୁଣିବାର ନାହିଁ। ମୁଁ ଆଜିଠୁ ଏତିକି ଜାଣିଲି ଯେ ମୋ ଭଉଣୀ ଆଜିଠୁ ଫେମସ୍ ହେଇଗଲା। ଏବେ ସାରା ଓଡ଼ିଶାର ଲୋକ ଭାଗ୍ୟଙ୍କ ସହିତ ତତେ ବି ଚିହ୍ନିଗଲେ। ସତରେ ରେଖା, ତୁ ନା ବହୁତ ଭାଗ୍ୟବାନ।
ହଉ ନାନୀ, ମୁଁ ନା ତୋ ସାଙ୍ଗରେ ପରେ କଥା ହଉଛି, ମୋର ଏବେ ଗୋଟେ କାମ ସାରିବାର ଅଛି।
କିନ୍ତୁ ହଁ, ମତେ ମନେ କରିକି କଲ୍ କରିବୁ। ଏବେ ମୋ ହିରୋଇନ ହେବାର ସ୍ୱପ୍ନ କେବଳ ତୁ ହିଁ ପୁରା କରିପାରିବୁ ରେଖା।
ଆଚ୍ଛା ହଉ, ଠିକ ଅଛି।
ବାପା, ତମେ ମାନୁନ କ'ଣ ପାଇଁ? ଡକ୍ଟର ପରା କହିଲେ ତମର ସର୍ଜରୀ କରିବାକୁ ପଡ଼ିବ।
ହଁ ବାପା, ପ୍ଲିଜ୍ ଆପଣ ମାନିଯାଆନ୍ତୁ।
ତମେମାନେ ବୋଧେ ଭୁଲି ଯାଉଛ, ମୁଁ ଏ ଘରର ମୁରବୀ, ଯାହା କହିବି ସେୟା ହବ।
କିନ୍ତୁ ବାପା,
କହିଲି ନା, ତମେ ଜଣେ ବୈଦ୍ୟ ଖୋଜିକି ଆଣ, ଯିଏ ପ୍ରାକୃତିକ ଚିକିତ୍ସା ଜାଣିଥିବ।
ସେମିତି ଲୋକ ଆମେ କୋଉଠୁ ଖୋଜିକି ପାଇବୁ?
ଖୋଜିଲେ ଭଗବାନ ମିଳିଯାଆନ୍ତି, ଆଉ ଜଣେ ବୈଦ୍ୟ ମିଳିବେନି, ଏଇଟା ଗୋଟେ କଥା?
What a master stroke, Bhagya sir.
କ'ଣ ହେଇଛି?
ଇଏ ମୋର ଜଣେ ଫ୍ୟାନ୍। ଆଉ ରେଖା ଯେତେବେଳେ ମୋତେ ଦେଖା କରିବା ପାଇଁ ଆସିଲେ, ଖରାରେ ବୁଲି ବୁଲି ଆମକୁ ସନଷ୍ଟ୍ରୋକ୍ ହେଇଗଲା। ସେ ମୋ ସୁଟିଂ ସେଟ୍ରେ ବେହୋସ ହେଇଗଲେ। କାହାର ସାହାଯ୍ୟ ନ ନେଇକି ଆଗକୁ ମୁଁ ହସ୍ପିଟାଲ ନେଇକି ଗଲି। ହେଲେ କିଛି ଲୋକ ଆମ ଦୁଇ ଜଣଙ୍କ ଫଟୋକୁ ଭାଇରାଲ କରୁଛନ୍ତି କେବଳ ମୋତେ ଡିଫେମ୍ କରିବା ପାଇଁ। ଏବେ ଆପଣମାନେ ହିଁ କୁହନ୍ତୁ, ମୁଁ କ'ଣ କିଛି ଭୁଲ କରିଛି?
ଦେଖନ୍ତୁ ଭାଗ୍ୟ ସାର୍ କେମିତି ପୁରା ଗେମ୍ଟାକୁ ବଦଳାଇ ଦେଇଛନ୍ତି। ଏବେ ସେ ଫଟୋ ଆଉ ଭିଡ଼ିଓ ଯେତେ ଭାଇରାଲ ହବ, ଭାଗ୍ୟ ସାର୍ଙ୍କର ଇମେଜ ସେତେ ଭଲ ହେଇ ଚାଲିବ।
ହ୍ୱାଟ୍? ମୋ ପ୍ଲାନ୍ଟା ଫେଲ୍ ମାରିଗଲା। ଠିକ୍ ଅଛି, ମୁଁ ବି ଚୁପ୍ ରହିଲା ପିଲା ନୁହେଁ। ଆଗକୁ ଏମିତି କିଛି କରିବି ଯୋଉଥିରୁ ଭାଗ୍ୟ କେବେ ବି ବାହାରି ପାରିବନି।
କେତେ ଆଶା ଧରି ବସିଥିଲି ମୁଁ। ଭାବିଥିଲି ଏତେ ଦିନ ପରେ ଗୋଟେ ଭଲ ଖବର ଶୁଣିବାକୁ ମିଳିବ। ହେଲେ ଏ କଥା ଶୁଣି ତ ମୋ ମନ ସତରେ ଦୁଃଖ ହେଇଗଲା।
ମୁଁ ମାନୁଛି ତୁ ଏସବୁ ଜିନିଷକୁ ବହୁତ ସ୍ମାର୍ଟଲି ହ୍ୟାଣ୍ଡେଲ୍ କରିଦେଲୁ, କିନ୍ତୁ ଏକଥା ବି ସତ ଯେ ସେ ଝିଅ ତୋ ଫ୍ୟାନ୍ ନୁହନ୍ତି। ଆଉ ଭାଇ, ତୁ ଏସବୁ ଯାହା ବି କଲୁ ନା ଆଜି, ସେ ଝିଅ ଆଖି ଆଗରେ ତୋ ସମ୍ମାନ ସେତେ ତଳକୁ ଚାଲିଯାଇଛି।
ଆଦର୍ଶ, ସେ ଝିଅ ମୋ ବିଷୟରେ କ'ଣ ଭାବୁଛି ସେଥିରୁ ମୋତେ କିଛି ବି ଫରକ ପଡ଼େନି, କିନ୍ତୁ ମୋତେ ଯାହା ଲାଗୁଛି ତୋତେ ଏସବୁ କଥା ବହୁତ ମ୍ୟାଟର କରୁଛି।
ରେଖା, ରେଖା, ମୁଁ ଡାଲି ଚାଉଳ ଆଉ ବାକି ସବୁ ଜିନିଷ କିଣିବା ପାଇଁ ଗୋଟେ ଜାଗାକୁ ଯାଉଛି। ସେଇଥିପାଇଁ ସେଇଠୁ ଫେରିଲା ବେଳକୁ ମୋତେ ଦିନେ 2 ଦିନ ଲାଗିଯିବ। ଯାହା ହଉ, ଠିକ୍ ସମୟରେ ତୁ କିଛି ପଇସା ଦେଇଦେଲୁ, ନହେଲେ ଏଇ ପିଲାମାନଙ୍କ ପାଇଁ ମୁଁ ସଉଦା ସବୁ କେମିତି କିଣିଥାନ୍ତି ସେ କଥା କିଛି ବୁଝିପାରୁନଥିଲି।
ମୋ ଅସୁବିଧା ସମୟରେ ଆପଣ ମୋତେ ଏଇ ଆଶ୍ରମରେ ସାହାରା ଦେଇଛନ୍ତି, ତ ଏଇ ଆଶ୍ରମ ପ୍ରତି ମୋର କିଛି କର୍ତ୍ତବ୍ୟ ଅଛି ନା ନାହିଁ?
ଆଚ୍ଛା, ତୁ କଟକରେ କାହାକୁ ଖୋଜିବାକୁ ଆସିଛୁ?
ମୋର ଜଣେ ଅତି ନିଜର ଲୋକଙ୍କୁ। କିଛି ବର୍ଷ ତଳେ ଗୋଟେ ଭୁଲ ବୁଝାମଣା ପାଇଁ ନା ସିଏ ଆମ ଘର ଛାଡ଼ିକି ଚାଲି ଯାଇଥିଲେ, ଆଉ ଏବେ ମୁଁ ତାଙ୍କୁ ଆମ ଘରକୁ ଫେରେଇ ନେବା ପାଇଁ ଆସିଛି।
ଜାଣିଛୁ ରେଖା, ସମ୍ପର୍କଟି ଗଢ଼ିବା ପାଇଁ ବହୁତ ସମୟ ଲାଗେ, ହେଲେ ତାକୁ ଭାଙ୍ଗିବା ପାଇଁ ନୁହଁ। ବେଳେବେଳେ ପରିସ୍ଥିତି ଆମ ସହିତ ଏମିତି ଖେଳ ଖେଳେ, ଆମେ ଯାହା ସହ ଜୀବନ କାଟିବୁ ବୋଲି ଭାବୁଥାଉ, ଶେଷରେ ଆମକୁ ତାଙ୍କଠୁ ହିଁ ଦୂରେଇ ରହିବାକୁ ପଡ଼େ। ଦେଖ, କଥା କଥାରେ ମୁଁ ଅସଲ କଥାଟା କହିବାକୁ ଭୁଲି ଯାଇଛି। ତୁ ଏଇ ଲଫାପାଟା ରଖ। ଆଉ ହଁ, ମୁଁ ତୋର ଭାଗ୍ୟର ସେ ଘଟଣା ବିଷୟରେ ଶୁଣିବାକୁ ପାଇଲି। ମୁଁ ଜାଣିପାରୁଛି ତତେ ଲାଗୁଥିବ ଭାଗ୍ୟ ଗୋଟେ ଭଲ ପିଲା ନୁହଁ। ଦେଖ ମା, ମୁଁ ମାନୁଛି ଭାଗ୍ୟ ରାଗରେ କେତେବେଳେ କାହାକୁ କିଛି କହିଦେଇଥାଇପାରେ, ହେଲେ ତା ମନଟା ପୁରା ସଫା।
କ୍ଷମା କରିବେ, କିନ୍ତୁ ଆଜି ଯାଏଁ ଯେତେ ଥର ବି ତାଙ୍କ ସହିତ ଦେଖା ହେଇଛି, ମୁଁ କାହିଁ ତାଙ୍କର ଗୋଟେ ବି ଭଲ ଗୁଣ ଦେଖିପାରିନି।
ଆଶା କରୁଛି ସମୟ ସହ ତୋ ମନରେ ଭାଗ୍ୟ ପ୍ରତି ଥିବା ଏଇ ଭୁଲ ଧାରଣା ବି ଦୂରେଇ ଯାଉ।
ଛାଡ଼ନ୍ତୁ ନା ଏସବୁ କଥା। ଆପଣ କହିଲେ ମୋତେ ଏଇ ଲଫାଫା କାହିଁ ଦେଇଛନ୍ତି?
ଆଜି ଉଦିତ ବାବୁ ଏ ଆଶ୍ରମକୁ ଆସିବେ। ସିଏ ହେଉଛନ୍ତି ଏ ଆଶ୍ରମର ଜଣେ ଟ୍ରଷ୍ଟି। ଏଇ ଲଫାଫାରେ ଗତ ମାସର ସବୁଯାକ ଖର୍ଚ୍ଚ ଲେଖା ହେଇ ରହିଛି। ତୁ ବାସ୍ ଏଇଟା ତାଙ୍କୁ ଧରେଇଦେବୁ।
ଠିକ୍ ଅଛି।
ଆଉ ହଁ, ଯିବା ଆଗରୁ ଆଉ ଗୋଟେ କଥା କହିଦେଇ ଯାଉଛି। ଉଦିତ ବାବୁ ହେଉଛନ୍ତି ଭାଗ୍ୟ ଆଉ ଆଦର୍ଶଙ୍କ ବାପା। ହଉ, ଏଇଟା ମୁଁ ଆସୁଛି।
ହଁ।
ଆରେ ବାह ଭାଇ, ତୁ ତ ଆଜି ବହୁତ ହ୍ୟାଣ୍ଡସମ୍ ଦେଖାଯାଉଛୁ।
ହଉ ହେଲା, ମାଇ ସୁଇଟ୍ ସିଷ୍ଟର, ଏତେ ତେଲ ମାରିବା ଦରକାର ନାହିଁ। ଆଉ କହ, କୋଉ କାମ ପାଇଁ ମୋ ପାଖକୁ ଆସିଛୁ?
ଆକ୍ଚୁଆଲି ଭାଇ, କଥା କ'ଣ କି, ମୋ ଫୋନ୍ଟା ଦେଖ ନା କେତେ ପୁରୁଣା ହେଇଗଲାଣି। 1.5 ବର୍ଷ ହେଲାଣି ମୁଁ ଏ ଗୋଟିଏ ଫୋନ୍ ଧରୁଛି, ଆଉ ମୋ ସାଙ୍ଗମାନେ ସମସ୍ତଙ୍କ ପାଖରେ ଲାଟେଷ୍ଟ ଏଡିସନର ଫୋନ୍ ଅଛି।
ଶୁଣୁ, ମୁଁ ତୋ ଆକାଉଣ୍ଟକୁ 1.2 ଲାକ୍ସ ପଠେଇ ଦେଇଛି, ଚେକ୍ କର। ଯୋଉ ଫୋନ୍ ଭଲ ଲାଗିବ ସେଇଟା କିଣିଦେବୁ।
Thank you ଭାଇ, you are the best, thank you.
ଏ ର, ମୋ ହେୟାରଷ୍ଟାଇଲ୍ ଖରାପ ହେଇଯିବ।
ଓହୋ, ତୋ ହେୟାର ଷ୍ଟାଇଲ୍ ତ ଖାଲି ଏମିତି ଖରାପ ହେଇଯାଉଛି ଆଉ।
ଶୁଭ୍ରା।
ଭାଗ୍ୟ, ଶୁଭ୍ରାକୁ ଏତେ ଟଙ୍କା ଦେବା ତୋର କ'ଣ ଦରକାର ଥିଲା?
ମା, ସେ ମୋର ଗୋଟେ ବୋଲି ସାନ ଭଉଣୀ, ତାକୁ ଦେବିନି ତ ଆଉ କାହାକୁ ଦେବି? ଆଉ ତା ଛଡ଼ା ସେ ଗୋଟେ ସାମାନ୍ୟ ମୋବାଇଲ ମାଗିଥିଲା, that's ଇଟ୍।
କିନ୍ତୁ ସବୁବେଳେ ତାର ସବୁ ଜିଦ୍ଦି ପୂରଣ କରିବାଟା ଠିକ୍ କଥା ନୁହେଁ ଭାଗ୍ୟ। ଏ ବୟସର ପିଲାମାନେ ଭୁଲ ବାଟରେ ଯିବା ପାଇଁ ବେଶୀ ସମୟ ଲାଗେନି। ଆଚ୍ଛା ଛାଡ଼ ସେ କଥା। ଭାଗ୍ୟ, ମୁଁ ନା ତତେ ଗୋଟେ କଥା ପଚାରିବାକୁ ଚାହୁଁଥିଲି।
ହଁ ମା, ପଚାର, କ'ଣ ପଚାରୁଛ?
ସେଇ ଯୋଉ ବ୍ୟାକ୍ ସିଟ୍ ଝିଅଟା କିଏ କିରେ? ଆଉ ସବୁ ଚ୍ୟାନେଲରେ ତା ନାଁ ସହିତ ତୋ ନାଁ ଯୋଡ଼ିକି କାହିଁକି କହୁଛନ୍ତି?
ମା, କଥା କ'ଣ କି, ହେଲେ ଏବେ ଆଉ ଚିନ୍ତା କରିବା ଦରକାର ନାହିଁ, ମୁଁ ସବୁକିଛି ସମ୍ଭାଳି ଦେଇଛି।
ହଁ ଯେ, ଦେଖ ଭାଗ୍ୟ, ମୁଁ ମାନୁଛି ତୁ ହଉଛୁ ଗୋଟେ ସୁପରଷ୍ଟାର, ତୋ ଦର୍ଶକମାନେ ତୋତେ ବହୁତ ଭଲ ପାଆନ୍ତି, କିନ୍ତୁ ତୁ ଗୋଟେ କଥା ମନେ ରଖିବୁ, ଭୁଲରେ ବି ଏମିତି କୌଣସି କାମ କରିବୁନି ଯାହାଦ୍ୱାରା କାହା ମନରେ କଷ୍ଟ ହବ। ହଉ।
ରୁହନ୍ତୁ ରୁହନ୍ତୁ ମ୍ୟାଡ଼ାମ୍, ଆପଣ ସେଠିକି ସେମିତି ଯାଇପାରିବେନି ମ୍ୟାମ୍।
ପ୍ଲିଜ୍ ଟିକେ ବୁଝନ୍ତୁ।
ନାଇଁ ମ୍ୟାଡ଼ାମ୍, ଆପଣ ସେମିତି ଯାଇପାରିବେନି।
ପ୍ଲିଜ୍। ପ୍ଲିଜ୍।
ଛାଡ଼ ଛାଡ଼।
ଆଜ୍ଞା, ଯାଆନ୍ତୁ ମ୍ୟାଡ଼ାମ୍, ଆଜ୍ଞା।
ସାର୍, ପ୍ଲିଜ୍ ମୋତେ ଆପଣ ଟିକେ କହିପାରିବେ କି ଏଠି କୋଉଥିପାଇଁ ଅଡ଼ିସନ୍ ନିଆଯାଉଛି ଆଉ ରୋଲ୍ଟା କ'ଣ? ଆମକୁ ଟିକେ କ୍ୟାରେକ୍ଟର ବିଷୟରେ ଜଣାନ୍ତୁ, ନହେଲେ ଆମେ ଡାଇଲଗ୍ କେମିତି କହିବୁ?
ସେ ବିଷୟରେ ଜାଣିବା ଆପଣଙ୍କର କିଛି ଦରକାର ନାହିଁ।
କିନ୍ତୁ ସାର୍, ଏଇଟା ତ ଅଡ଼ିସନ୍ ନେବାର ଠିକ୍ ପ୍ରୋସେସ୍ ନୁହେଁ।
ଆପଣ ହିରୋଇନ୍ ହେବା ପାଇଁ ଆସିଛନ୍ତି, ହିରୋଇନ୍ ହେଇଯାଇନାହାନ୍ତି ଯେ ଆମେ ଆପଣଙ୍କ କଥାରେ କାମ କରିବୁ। ଆପଣଙ୍କର ଇଚ୍ଛା ହେଉଛି ଯଦି ରୁହନ୍ତୁ, ନହେଲେ ଯାଇପାରନ୍ତି।
ଆଚ୍ଛା, ଆପଣ ବୋଧେ ଜାଣିନାହାନ୍ତି ମୁଁ କିଏ ଆଉ ମୁଁ କାହା ଭଉଣୀ। ଦେଖନ୍ତୁ, ଏ ଭିଡ଼ିଓରେ ଥିବା ଝିଅକୁ ଦେଖିପାରୁଛନ୍ତି? ଆଉ ସେ କାହା ପାଖରେ ଅଛନ୍ତି ସେଇଟା ବି ଦେଖିପାରୁଥିବେ। ଆଉ ମୁଁ ହେଉଛି ସେ ଝିଅର ଭଉଣୀ।
ସରି ମ୍ୟାଡ଼ାମ୍, ଏ କଥା ଆପଣ ଆଗରୁ କହିଲେନି। ପ୍ଲିଜ୍ ବସନ୍ତୁ ବସନ୍ତୁ ମ୍ୟାଡ଼ାମ୍। ମ୍ୟାଡ଼ାମଙ୍କ ପାଇଁ ଟିକେ କୋଲ୍ଡ ଡ୍ରିଙ୍କସ୍ ନେଇକି ଆସ।
ଆଦର୍ଶ, ତୁ ଯେଉଁ ଷ୍ଟୋର ଇନଗୁରେସନ୍ ପାଇଁ କହୁଥିଲୁ ତା ଆଡ୍ରେସ୍ ଏଇଟା ତ?
ହଁ।
କ'ଣ ହେଇଛି? ତୁ ଆଜିକାଲି ମୋ ସହ ଠିକ୍ସେ କଥା ହଉନୁ।
ତୁ ଆଜି ସକାଳେ ଲୋକମାନଙ୍କ ଆଗରେ ସେ ସିଚୁଏସନ୍କୁ କେମିତି ମ୍ୟାନିପୁଲେଟ୍ କଲୁ ସେ ବିଷୟରେ ମୋତେ ଆମ ଡ୍ରାଇଭର କୁନ୍ଦନ ଆସି କହିସାରିଛି। ଆଉ ଏଥିପାଇଁ ତୋତେ ମୁଁ ଭେରି ଗୁଡ୍ କହିବାକୁ ଚାହୁଁଛି, ଭେରି ଗୁଡ୍। ଆଣ୍ଡ ଭାଇ, ଏଥିରେ ମୋତେ କ'ଣ ଲାଗୁଛି ଜାଣିଛୁ? ତୋ ରେପ୍ୟୁଟେସନ୍ ଆଉ ତୋ ଇମେଜକୁ ବାଲାନ୍ସ କରିକି ରଖିବା ପାଇଁ ଆମକୁ PR ଅଫିସରର କିଛି ଦରକାର ହିଁ ନାହିଁ।
ଆଚ୍ଛା, ତୁ ତାହେଲେ ମୋତେ ଟଣ୍ଟ ମାରୁଛୁ? ଆଦର୍ଶ, ତୁ ଥରେ ଭାବିକି ଦେଖ, ତୁ ଯଦି ସେ ଫଟୋ ଭିଡ଼ିଓକୁ ଭାଇରାଲ ହେବାରେ ଅଟକେଇବା ପାଇଁ ଚେଷ୍ଟା କରିଥାନ୍ତୁ, ତୋତେ କେତେ ସମୟ ଲାଗିଥାନ୍ତା? ମୋତେ ବାସ୍ ସେ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ ଗୋଟେ ସୁଯୋଗ ମିଳିଲା, ଆଉ ମୁଁ ସେ ସୁଯୋଗକୁ ହାତଛଡ଼ା ନ କରି ସ୍ମାର୍ଟଲି ଷ୍ଟୋରିଟାକୁ ପୁରା ବଦଳେଇ ଦେଲି।
ହଁ, ତୁ ସ୍ମାର୍ଟଲି ସେ ଷ୍ଟୋରିଟାକୁ ସିନା ପୁରା ବଦଳେଇ ଦେଲୁ, କିନ୍ତୁ ଗୋଟେ ମିଛର ସାହାରା ନେଇକି ତୁ ପୁଣି ଥରେ ସେ ଇନୋସେଣ୍ଟ ଝିଅ ମାନେ ରେଖା ସମସ୍ତଙ୍କ ଆଗରେ ତାଙ୍କ ମୁଣ୍ଡ ତଳକୁ କରିବା ପାଇଁ ବାଧ୍ୟ କରିଦେଲୁ।
ତୁ ଆଜିକାଲି ସେ ଝିଅ କଥା ଟିକେ ଅଧିକା ଚିନ୍ତା କରୁନୁ?
ହଁ, କରୁଛି। ଆଉ ଏକଥା ବି ବହୁତ ଭଲ ଭାବରେ ଜାଣିଛି ଭାଇ, ତୁ ନିଜ ଆଡ଼ୁ ସରି କହିବା ପାଇଁ ସେ ଝିଅ ପାଖକୁ କେବେ ବି ଯିବୁନି। ଆବା ସେଥିପାଇଁ ମୁଁ ଡିସାଇଡ଼୍ କରିଛି, ମୁଁ ନିଜେ ଯାଇ ସେ ଝିଅକୁ ସରି କହିବି।
ପ୍ଲିଜ୍ ଆଦର୍ଶ, ତୋତେ ଏସବୁ କରିବା କିଛି ବି ଦରକାର ନାହିଁ।
ଭାଇ, ମୁଁ ତୋତେ ସଜେସନ୍ ମାଗିନି। ଆଜି ପର୍ଯ୍ୟନ୍ତ ତୋତେ ଯେଉଁଟା ଠିକ୍ ଲାଗିଛି ତୁ ସେଇଟା କରିଛୁ, ଆଉ ଏକଥା ବି ଜାଣିଛି ତୁ ଆଗକୁ ସେଇଆ ହିଁ କରିବୁ। ଆଉ ଏବେ ମୋତେ ଯେଉଁଟା ଠିକ୍ ଲାଗିବ ମୁଁ ସେଇଟା କରିବି।
ଆଦର୍ଶ ବାବୁ, ସରି ସରି ସରି, ପ୍ଲିଜ୍ ମୋତେ କ୍ଷମା କରିଦିଅନ୍ତୁ, ମୁଁ ଆପଣଙ୍କୁ ଦେଖିନି। ଉଠନ୍ତୁ, ଆରାମସେ ଆରାମସେ ଆରାମସେ। ସରି, ପ୍ଲିଜ୍ କ୍ଷମା କରିଦେବେ।
ରେଖା, କ୍ଷମା ତ ଆକ୍ଚୁଆଲି ମୋତେ ତୁମକୁ ମାଗିବା କଥା, କାହିଁକିନା ଆଜି ସକାଳେ ତୁମ ସହିତ ସେ ଛକ ଉପରେ ଯାହା ବି ଘଟିଗଲା ସେଥିପାଇଁ। ମୁଁ ଜାଣିଛି ରେଖା, ତୁମ ସହିତ ଏସବୁ କ'ଣ ଘଟୁଛି କ'ଣ ହେଉଛି ତୁମେ କିଛି ବି ବୁଝିପାରୁନ, କିନ୍ତୁ ଏତିକି ତ ଜାଣିଯାଇଥିବ କି ମୋ ଭାଇ ଜଣେ ଆର୍ଟିଷ୍ଟ, ଜଣେ ସୁପରଷ୍ଟାର। ଆଉ ଏ କିଛି ଦିନ ହେବ ଯେଉଁ ଫଟୋ ଆଉ ଭିଡ଼ିଓସ୍ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ସେଥିପାଇଁ ତା ଅଡ଼ିଏନ୍ସ ମାନେ, ତା ଫ୍ୟାନ୍ ମାନେ ଦୁନିଆ କ୍ରସ୍ କ୍ୱେଶ୍ଚନ୍ କରୁଛନ୍ତି ତାକୁ। ଆଉ ମୋ ଭାଇ ବି ସେଥିପାଇଁ ବହୁତ ଟେନସନ୍ରେ ରହୁଛି। ହଁ ବାସ୍, ସେ ତା ଅଡ଼ିଏନ୍ସ ମାନଙ୍କର, ତା ଫ୍ୟାନ୍ ମାନଙ୍କର ଭଲ ପାଇବା ଆଉ ବିଶ୍ୱାସକୁ ପୁଣି ଥରେ ଜିତିବା ପାଇଁ ଏମିତି ଗୋଟେ ଷ୍ଟୋରି ସମସ୍ତଙ୍କ ଆଗରେ କହିଦେଇଛି। କିନ୍ତୁ ପ୍ରୋବ୍ଲେମ୍ କେବଳ ଏତିକି ଯେ ତୁମେ ପୁଣି ଥରେ ଅନନେସେସରି ଏସବୁ ଜିନିଷରେ ଫସିଗଲ।
କିନ୍ତୁ ଆଦର୍ଶ ବାବୁ, ମୁଁ ଯେତେ ଚେଷ୍ଟା କଲେ ବି ନା ଆପଣଙ୍କ ଭାଇଙ୍କ କଥାକୁ ମୁଁ ଜମା ବି ବୁଝିପାରୁନି।
ଆହା, କିଛି ବୁଝିବା ଦରକାର ବି ନାହିଁ, କାହିଁକିନା ମୁଁ ଭଲ ଭାବରେ ଜାଣିଛି ୟା ପରଠୁ ତମକୁ ଏମିତି କିଛି ପ୍ରୋବ୍ଲେମ୍ କିମ୍ବା ଏମିତି କିଛି ସିଚୁଏସନ୍ର ସାମ୍ନା କରିବାକୁ ପଡ଼ିବନି। କିନ୍ତୁ ହଁ, ଏଇ କିଛି ଦିନ ଅଡ଼ିଏନ୍ସ ଆଉ ମିଡ଼ିଆ ତମ ପିଛା ଛାଡ଼ିବେନି, ଆଉ ବାସ୍ ସେଥିପାଇଁ ଟିକେ ଜଗିକି।
ଆଦର୍ଶ ବାବୁ, ମୁଁ ଯେବେଠୁ ଏ ସହରକୁ ଆସିଲିଣି ନା, ସେବେଠୁ ମୋ ସାଙ୍ଗରେ କିଛି ନା କିଛି ଏମିତି ଘଟଣା ଘଟି ଚାଲିଛି ଯାହାକି ମୁଁ କେବେ କଳ୍ପନା ବି କରିନଥିଲି। ଆଉ ଏବେ ତ ମୋତେ ଏମିତି ଲାଗୁଛି ମୁଁ ଏଠୁ ନ ଯିବା ଯାଏ ନା ଏସବୁ କେବେ ବି ବନ୍ଦ ହେବନି।
ରେଖା, ମୁଁ ତମ କଥା ବୁଝିପାରୁଛି। ହଁ, ବାସ୍ ସେଇଥିପାଇଁ ତ ତମକୁ ଏଠି କ୍ଷମା ମାଗିବା ପାଇଁ ଆସିଥିଲି। ଆଣ୍ଡ I Hope କି ତମେ ମୋ ସରିକୁ ଆକ୍ସେପ୍ଟ ବି କରିଥିବ। ଆଚ୍ଛା ଠିକ୍ ଅଛି, ମୋର ଗୁଡ଼ାଏ କାମ ବି ଅଛି, ମୁଁ ଆସୁଛି।
ଦେଖିକି
ଚିନ୍ତା କରନି, ଆଉ ପଡ଼ିବିନି।
ଚାଲନ୍ତୁ, ମୁଁ ଛାଡ଼ି ଦେଇକି ଆସିବି।
ଠିକ୍ ଅଛି।
ଏ ଗାଡ଼ି ମୋ ପିଛା କ'ଣ ପାଇଁ କରୁଛି? ମୋତେ କାହିଁ କିଛି ଠିକ୍ ଲାଗୁନି। ନା, ଏ ଲୋକ ଏମିତି ମାନିବନି। ତମେ?